ଯଦି ଦେଖିବା ଯେ ପୁରୀରେ ଆଇନଜୀବୀ ସଂଘ ପକ୍ଷରୁ ଯେଉଁ ଆନ୍ଦୋଳନ ବା ବନ୍ଦ ଡାକରା ଦିଆଯାଇଥିଲା, ସେ ବନ୍ଦ ଡାକରା ବର୍ତ୍ତମାନ ସ୍ଥଗିତ ରଖାଯାଇଛି କିଛି ସମୟ ପାଇଁ। 27ରେ ଯେଉଁ ପୁରୀ ବନ୍ଦ ଡାକରା ଦିଆଯାଇଥିଲା, ତେବେ ତାକୁ ସ୍ଥଗିତ ରଖାଯାଇଛି ଏବଂ ପ୍ରଶାସନ ସହ ଆଲୋଚନା ପରେ ସ୍ଥଗିତ ରଖିଛି ପୁରୀ ବାର୍ ଆସୋସିଏସନ୍। ଆସନ୍ତା 27ରେ ପୁରୀ ବନ୍ଦ ଡାକରା ସ୍ଥଗିତ। ପ୍ରଶାସନ ସହ ଆଲୋଚନା ପରେ ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଛି। ପୁରୀ କୋର୍ଟ ବାଲୁଖଣ୍ଡକୁ ସ୍ଥାନାନ୍ତର ପ୍ରତିବାଦରେ ପୁରୀ ବନ୍ଦ ଡାକରା ଦେଇଥିଲା ସଂଘ। ପୂର୍ବରୁ ଜିଲ୍ଲା ଓକିଲ ସଂଘ ଗତ 20 ତାରିଖରେ ଜାତୀୟ ରାଜପଥ ଅବରୋଧ କରିଥିଲା।
ଆସନ୍ତା 27 ତାରିଖ ଯେଉଁ ପୁରୀ ବନ୍ଦ ଆମେ ଡାକରା ଦେଇଥିଲୁ, ଆମେ ଦେଖିଲୁ ଜିଲ୍ଲାପାଳଙ୍କର ଏକ ଆଶ୍ୱାସନାମୂଳକ ଚିଠି, ଗଠନମୂଳକ ଚିଠି। ଦ୍ୱିତୀୟ କଥା ହେଉଛି, ମାଟ୍ରିକ ପରୀକ୍ଷା ଆଜି 27 ତାରିଖ ଦିନ। ତ 27 ତାରିଖ ଦିନ ଯେଉଁ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏବଂ ଛାତ୍ରଛାତ୍ରୀମାନଙ୍କ ଦୃଷ୍ଟିରୁ, ଅଭିଭାବକମାନଙ୍କ ଦୃଷ୍ଟିରୁ ଏବଂ ଜିଲ୍ଲାପାଳଙ୍କର ଚିଠି ଦୃଷ୍ଟିରୁ ଆମେ ସବୁଠୁ ବିଚାର କରିକି ଆଜି ଜେନେରାଲ ବଡି ନିଷ୍ପତ୍ତି କଲା ଯେ ଅନ୍ତପକ୍ଷେ ସାମୟିକ ଭାବରେ ଏ ଯେଉଁ ପୁରୀ ବନ୍ଦ 27 ତାରିଖ, ଫେବୃଆରୀ 27 ପୁରୀ ବନ୍ଦ ସ୍ଥଗିତ ରହିଲା।
ଯଦି ଦେଖିବା ଯେ ପୁରୀରେ ଆଇନଜୀବୀ ସଂଘ ପକ୍ଷରୁ ଯେଉଁ ଆନ୍ଦୋଳନ ବା ବନ୍ଦ ଡାକରା ଦିଆଯାଇଥିଲା, ସେ ବନ୍ଦ ଡାକରା ବର୍ତ୍ତମାନ ସ୍ଥଗିତ ରଖାଯାଇଛି କିଛି ସମୟ ପାଇଁ। 27ରେ ଯେଉଁ ପୁରୀ ବନ୍ଦ ଡାକରା ଦିଆଯାଇଥିଲା, ତେବେ ତାକୁ ସ୍ଥଗିତ ରଖାଯାଇଛି ଏବଂ ପ୍ରଶାସନ ସହ ଆଲୋଚନା ପରେ ସ୍ଥଗିତ ରଖିଛି ପୁରୀ ବାର୍ ଆସୋସିଏସନ୍। ଆସନ୍ତା 27ରେ ପୁରୀ ବନ୍ଦ ଡାକରା ସ୍ଥଗିତ। ପ୍ରଶାସନ ସହ ଆଲୋଚନା ପରେ ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଛି। ପୁରୀ କୋର୍ଟ ବାଲୁଖଣ୍ଡକୁ ସ୍ଥାନାନ୍ତର ପ୍ରତିବାଦରେ ପୁରୀ ବନ୍ଦ ଡାକରା ଦେଇଥିଲା ସଂଘ। ପୂର୍ବରୁ ଜିଲ୍ଲା ଓକିଲ ସଂଘ ଗତ 20 ତାରିଖରେ ଜାତୀୟ ରାଜପଥ ଅବରୋଧ କରିଥିଲା।
ଆସନ୍ତା 27 ତାରିଖ ଯେଉଁ ପୁରୀ ବନ୍ଦ ଆମେ ଡାକରା ଦେଇଥିଲୁ, ଆମେ ଦେଖିଲୁ ଜିଲ୍ଲାପାଳଙ୍କର ଏକ ଆଶ୍ୱାସନାମୂଳକ ଚିଠି, ଗଠନମୂଳକ ଚିଠି। ଦ୍ୱିତୀୟ କଥା ହେଉଛି, ମାଟ୍ରିକ ପରୀକ୍ଷା ଆଜି 27 ତାରିଖ ଦିନ। ତ 27 ତାରିଖ ଦିନ ଯେଉଁ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏବଂ ଛାତ୍ରଛାତ୍ରୀମାନଙ୍କ ଦୃଷ୍ଟିରୁ, ଅଭିଭାବକମାନଙ୍କ ଦୃଷ୍ଟିରୁ ଏବଂ ଜିଲ୍ଲାପାଳଙ୍କର ଚିଠି ଦୃଷ୍ଟିରୁ ଆମେ ସବୁଠୁ ବିଚାର କରିକି ଆଜି ଜେନେରାଲ ବଡି ନିଷ୍ପତ୍ତି କଲା ଯେ ଅନ୍ତପକ୍ଷେ ସାମୟିକ ଭାବରେ ଏ ଯେଉଁ ପୁରୀ ବନ୍ଦ 27 ତାରିଖ, ଫେବୃଆରୀ 27 ପୁରୀ ବନ୍ଦ ସ୍ଥଗିତ ରହିଲା।
ଯଦି ଦେଖିବା ଯେ ପୁରୀରେ ଆଇନଜୀବୀ ସଂଘ ପକ୍ଷରୁ ଯେଉଁ ଆନ୍ଦୋଳନ ବା ବନ୍ଦ ଡାକରା ଦିଆଯାଇଥିଲା, ସେ ବନ୍ଦ ଡାକରା ବର୍ତ୍ତମାନ ସ୍ଥଗିତ ରଖାଯାଇଛି କିଛି ସମୟ ପାଇଁ। 27ରେ ଯେଉଁ ପୁରୀ ବନ୍ଦ ଡାକରା ଦିଆଯାଇଥିଲା, ତେବେ ତାକୁ ସ୍ଥଗିତ ରଖାଯାଇଛି ଏବଂ ପ୍ରଶାସନ ସହ ଆଲୋଚନା ପରେ ସ୍ଥଗିତ ରଖିଛି ପୁରୀ ବାର୍ ଆସୋସିଏସନ୍। ଆସନ୍ତା 27ରେ ପୁରୀ ବନ୍ଦ ଡାକରା ସ୍ଥଗିତ। ପ୍ରଶାସନ ସହ ଆଲୋଚନା ପରେ ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଛି। ପୁରୀ କୋର୍ଟ ବାଲୁଖଣ୍ଡକୁ ସ୍ଥାନାନ୍ତର ପ୍ରତିବାଦରେ ପୁରୀ ବନ୍ଦ ଡାକରା ଦେଇଥିଲା ସଂଘ। ପୂର୍ବରୁ ଜିଲ୍ଲା ଓକିଲ ସଂଘ ଗତ 20 ତାରିଖରେ ଜାତୀୟ ରାଜପଥ ଅବରୋଧ କରିଥିଲା।
ଆସନ୍ତା 27 ତାରିଖ ଯେଉଁ ପୁରୀ ବନ୍ଦ ଆମେ ଡାକରା ଦେଇଥିଲୁ, ଆମେ ଦେଖିଲୁ ଜିଲ୍ଲାପାଳଙ୍କର ଏକ ଆଶ୍ୱାସନାମୂଳକ ଚିଠି, ଗଠନମୂଳକ ଚିଠି। ଦ୍ୱିତୀୟ କଥା ହେଉଛି, ମାଟ୍ରିକ ପରୀକ୍ଷା ଆଜି 27 ତାରିଖ ଦିନ। ତ 27 ତାରିଖ ଦିନ ଯେଉଁ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏବଂ ଛାତ୍ରଛାତ୍ରୀମାନଙ୍କ ଦୃଷ୍ଟିରୁ, ଅଭିଭାବକମାନଙ୍କ ଦୃଷ୍ଟିରୁ ଏବଂ ଜିଲ୍ଲାପାଳଙ୍କର ଚିଠି ଦୃଷ୍ଟିରୁ ଆମେ ସବୁଠୁ ବିଚାର କରିକି ଆଜି ଜେନେରାଲ ବଡି ନିଷ୍ପତ୍ତି କଲା ଯେ ଅନ୍ତପକ୍ଷେ ସାମୟିକ ଭାବରେ ଏ ଯେଉଁ ପୁରୀ ବନ୍ଦ 27 ତାରିଖ, ଫେବୃଆରୀ 27 ପୁରୀ ବନ୍ଦ ସ୍ଥଗିତ ରହିଲା।